କୋଇଲା ଖଣିରେ କାର୍ଯ୍ୟରତ ଶ୍ରମିକଙ୍କ ଆନ୍ଦୋଳନ। 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକ ସଂଗଠନ। ଆନ୍ଦୋଳନ ଯୋଗୁଁ କୋଇଲା ଉତ୍ପାଦନ ଏବଂ ପରିବହନ ପୂରାପୂରି ବନ୍ଦ ହୋଇଯାଇଛି। ଅନୁଗୁଳ ଜିଲ୍ଲା ତାଳଚେରର 5ଟି ଶ୍ରମିକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୂଚନା ଯେ ଆନ୍ଦୋଳନରେ ବିଏମ୍ଏସ୍, ଏଚ୍ଏମ୍ଏସ୍, ଆଇଏନ୍ଟିୟୁସି, ଏଆଇଟିୟୁସି ଏବଂ ସିଆଇଟିୟୁ ଶ୍ରମିକ ସଂଗଠନ ସାମିଲ ଅଛନ୍ତି। ଯାହାଫଳରେ ତାଳଚେରର ଲିଙ୍ଗରାଜ, ଅନନ୍ତ, ଜଗନ୍ନାଥ, ଭୁବନେଶ୍ୱରୀ, କଳିଙ୍ଗ, ହିଙ୍ଗୁଳା, ଭରତପୁର ଏବଂ କଣିହାଁ କୋଇଲା ଖଣିରେ ଉତ୍ପାଦନ ଓ ପରିବହନ ବନ୍ଦ ରହିଛି। ଖାଲି ସେତିକି ନୁହେଁ, ଟ୍ରେନ୍ ଯୋଗେ ମଧ୍ୟ ବିଭିନ୍ନ ବୃହତ୍ ଏବଂ କ୍ଷୁଦ୍ର ଶିଳ୍ପ ସଂସ୍ଥାକୁ କୋଇଲା ପରିବହନ ବନ୍ଦ ରହିଛି। 5 ଦଫା ଦାବି ମଧ୍ୟରେ କୋଇଲା ଖଣିରୁ କମର୍ସିଆଲ ମାଇନିଂ ପ୍ରତ୍ୟାହାର, ଘରୋଇକରଣ ବନ୍ଦ, ସମାନ ଦରମା, କର୍ମଚାରୀଙ୍କୁ ମେଡିକାଲ ସୁବିଧା ଏବଂ ପୁନଃ ଥଇଥାନ ଆଦି ଦାବି ରହିଛି। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରିବାକୁ ଧମକ ଦେଇଛନ୍ତି ଶ୍ରମିକ ସଂଗଠନ।